ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଏହି ନୂଆ ଭିଡ଼ିଓରେ ଜାଣିବା 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଡାଲଚିନି ସାଙ୍ଗରେ କ'ଣ ମିଶାଇ ସେବନ କଲେ ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମହୁ, ଅପସନ୍ ବି ଅଦା, ଅପସନ୍ ସି ଚିନି, ଅପସନ୍ ଡି ଗୁଡ଼। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମହୁ। ଯଦି ଆପଣମାନେ ଡାଲଚିନି ସାଙ୍ଗରେ ମହୁ ମିଶାଇ ସେବନ କରନ୍ତି, ତେବେ ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ନଡ଼ିଆ ପାଣି ରଖିଲେ ତାହା ବିଷ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲୁହା ପାତ୍ର, ଅପସନ୍ ବି ତମ୍ବା ପାତ୍ର, ଅପସନ୍ ସି ଷ୍ଟିଲ୍ ପାତ୍ର, ଅପସନ୍ ଡି ସୁନା ପାତ୍ର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁହା ପାତ୍ର। ଯଦି ଆପଣମାନେ ଲୁହା ପାତ୍ରରେ ନଡ଼ିଆ ପାଣି ରଖନ୍ତି, ତେବେ ତାହା ବିଷ ହୋଇଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ସବୁକିଛି ନୀଳ ରଙ୍ଗର ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚିଲ, ଅପସନ୍ ବି ପେଚା, ଅପସନ୍ ସି ବଗ, ଅପସନ୍ ଡି ମୟୂର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପେଚାକୁ ସବୁକିଛି ନୀଳ ରଙ୍ଗର ଦେଖାଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଣେ ମଣିଷର ମୁଣ୍ଡର ଓଜନ କେତେ ଗ୍ରାମ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A 1000 gram, option B 1100 gram, option C 1200 gram, option D 1500 gram. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1200 ଗ୍ରାମ ହୋଇଥାଏ। ଜଣେ ମଣିଷର ମୁଣ୍ଡର ଓଜନ 1200 ଗ୍ରାମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ଦରରେ କାଜୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Odisha, option B Jharkhand, option C Maharashtra, option D Gujarat. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଶସ୍ତା ଦରରେ କାଜୁ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶରେ ଧଳା କୁମ୍ଭୀର ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଲା option A Nepal, option B America, option C Bharat, option D ଚୀନ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ଧଳା କୁମ୍ଭୀର ଦେଖିବାକୁ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Mumbai, option B Calcutta, option C Cuttack, option D Hyderabad. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ସହରକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା option A Odisha, option B Bihar, option C Kerala, option D Maharashtra. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟ ଭାରତରେ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବ ନିଜ ମୁହଁରେ ମଳତ୍ୟାଗ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଦୁଡ଼ି, ଅପସନ୍ ବି ହାତୀ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ପାରା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ନିଜ ମୁହଁରେ ହିଁ ମଳତ୍ୟାଗ କରିଥାଏ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।